ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ନମ୍ବର 1, ସଂଯୁକ୍ତ ରାଷ୍ଟ୍ର ସ୍ଲୋଭେନିଆର ବ୍ଲେଡ୍ ସହରକୁ 2025 ମସିହାର ସର୍ବୋତ୍ତମ ପର୍ଯ୍ୟଟନ ଗ୍ରାମ ଭାବରେ ନାମିତ କରିଛି। ଜାତିସଂଘ ପର୍ଯ୍ୟଟନ ଏଜେନ୍ସି ସ୍ଥାୟୀ ସମ୍ପ୍ରଦାୟ ଭିତ୍ତିକ ପର୍ଯ୍ୟଟନ ପ୍ରତି ଏହାର ପ୍ରତିବଦ୍ଧତାକୁ ସ୍ୱୀକୃତି ଦେଇ ସୁନ୍ଦର ସ୍ଲୋଭେନିଆର ବ୍ଲେଡ୍ ସହରକୁ ଆନୁଷ୍ଠାନିକ ଭାବରେ 2025 ପାଇଁ ବିଶ୍ୱର ସର୍ବୋତ୍ତମ ପର୍ଯ୍ୟଟନ ଗ୍ରାମ ମଧ୍ୟରୁ ଗୋଟିଏ ଭାବରେ ନାମିତ କରିଛି। ଏହାର ହିମମୟ ହ୍ରଦ, ଦ୍ୱୀପ, ଚର୍ଚ୍ଚ ଏବଂ ମଧ୍ୟଯୁଗୀୟ ପଥର ଦୁର୍ଗ ପାଇଁ ପ୍ରସିଦ୍ଧ। ବ୍ଲେଡ୍ ପ୍ରାକୃତିକ ଏବଂ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷଣ କରିବା ସହିତ ଦାୟିତ୍ୱପୂର୍ଣ୍ଣ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରୁଥିବା ଗ୍ରାମୀଣ ଗନ୍ତବ୍ୟସ୍ଥଳୀଗୁଡ଼ିକର ଏକ ବିଶ୍ୱ ନେଟୱାର୍କରେ ଯୋଗ ଦେଇଛି। ନମ୍ବର 2, ଟ୍ରମ୍ପ ଜେଲେନ୍ସ୍କି ବୈଠକ। ଆମେରିକା ରାଷ୍ଟ୍ରପତି ଟୋମାହକ୍ କ୍ଷେପଣାସ୍ତ୍ର ବିକ୍ରି କରିବାକୁ ସଂକୋଚ ପ୍ରକାଶ କରିଛନ୍ତି। ଶୁକ୍ରବାର ସ୍ଥାୟୀ ସମୟ ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ୟୁକ୍ରେନୀୟ ପ୍ରତିପକ୍ଷ ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହ ସାକ୍ଷାତ ସମୟରେ ୟୁକ୍ରେନକୁ ଟୋମାହକ୍ ଦୂରଗାମୀ କ୍ରୁଜ୍ କ୍ଷେପଣାସ୍ତ୍ର ବିକ୍ରି କରିବା ନେଇ ସଂକୋଚ ପ୍ରକାଶ କରିଥିଲେ। ଏହି ସମୟରେ ହ୍ୱାଇଟ୍ ହାଉସରେ ୟୁକ୍ରେନୀୟ ରାଷ୍ଟ୍ରପତି ସହ ଏକ ଦ୍ୱିପାକ୍ଷିକ ମଧ୍ୟାହ୍ନ ଭୋଜନ ସମୟରେ ଟ୍ରମ୍ପ ଜାରି ରୁଷ ୟୁକ୍ରେନ ବିବାଦର ଅନ୍ତ ପାଇଁ ତାଙ୍କର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ନମ୍ବର 3, ନୋବେଲ ବିଜେତା ଚେନ୍ ନିଙ୍ଗ ୟାଙ୍ଗ 103 ବର୍ଷ ବୟସରେ ଦେହାନ୍ତ କରିଛନ୍ତି। ବିଶ୍ୱର ସବୁଠାରୁ ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ଏବଂ ନୋବେଲ ପୁରସ୍କାର ବିଜେତା ଚେନ୍ ନିଙ୍ଗ ୟାଙ୍ଗଙ୍କ ଅସୁସ୍ଥତା ଯୋଗୁଁ ଅକ୍ଟୋବର 18 ତାରିଖରେ ବେଜିଂରେ 103 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ରାଜ୍ୟ ସମାଚାର ଏଜେନ୍ସି ଜିନହୁଆ ଶନିବାର ରିପୋର୍ଟ କରିଛି। 1922 ମସିହାରେ ପୂର୍ବ ଚୀନର ଆନହୁଇ ପ୍ରଦେଶର ହେଫେଇରେ ଜନ୍ମଗ୍ରହଣ କରିଥିବା ୟାଙ୍ଗ ଜଣେ ଚୀନ ଆମେରିକୀୟ ପଦାର୍ଥ ବିଜ୍ଞାନୀ ଥିଲେ, ଯିଏ ପ୍ରାଥମିକ କଣିକା ପଦାର୍ଥ ବିଜ୍ଞାନରେ ପରିସଂଖ୍ୟାନ, ଯାନ୍ତ୍ରିକତା ଏବଂ ପ୍ରତିସମତା ନୀତି ଉପରେ କାର୍ଯ୍ୟ କରିଥିଲେ। ନମ୍ବର 4, ଭାରତ ପ୍ରଥମ ସ୍ୱଦେଶୀ ଆଣ୍ଟିବାୟୋଟିକ୍ ବିକଶିତ କରିଛି, ଜିନ୍ ଥେରାପିରେ ସଫଳତା ହାସଲ କରିଛି। ଭାରତ ଏହାର ପ୍ରଥମ ସ୍ୱଦେଶୀ ଆଣ୍ଟିବାୟୋଟିକ୍ ନାଫିଥ୍ରୋମାଇସିନ୍ ବିକଶିତ କରିଛି, ଯାହା ଔଷଧ ଏବଂ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଦେଶର ଆତ୍ମନିର୍ଭରଶୀଳତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ପ୍ରତିରୋଧୀ ଶ୍ୱାସକ୍ରିୟା ସଂକ୍ରମଣ ବିରୁଦ୍ଧରେ ପ୍ରଭାବଶାଳୀ ଏହି ଆଣ୍ଟିବାୟୋଟିକ୍ ବିଶେଷ ଭାବରେ କର୍କଟ ରୋଗୀ ଏବଂ ଖରାପ ନିୟନ୍ତ୍ରଣରେ ଥିବା ମଧୁମେହ ଥିବା ଲୋକଙ୍କ ପାଇଁ ଲାଭଦାୟକ। ନମ୍ବର 5, ଅକ୍ଟୋବର 21ରୁ ତେଲେଙ୍ଗାନାରେ କପା ସଂଗ୍ରହ ଆରମ୍ଭ କରିବ ସିସିଆଇ, କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି। କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ଘୋଷଣା କରିଛନ୍ତି ଯେ ଭାରତୀୟ କପା ନିଗମ ସିସିଆଇ ଦୀପାବଳି ପରେ ଚଳିତ ମାସ 21 ତାରିଖରୁ ତେଲେଙ୍ଗାନାରେ ରାଜ୍ୟର 122ଟି କେନ୍ଦ୍ରରେ କପା କ୍ରୟ ଆରମ୍ଭ କରିବ। ବିଳମ୍ବ ଏବଂ ଅସୁବିଧାକୁ ଏଡ଼ାଇବା ପାଇଁ ସେ ଚାଷୀମାନଙ୍କୁ ସେମାନଙ୍କର ନିକଟତମ କ୍ରୟ କେନ୍ଦ୍ର ଖୋଜିବାକୁ ଏବଂ କପା ଚାଷୀ ଆପ୍ ମାଧ୍ୟମରେ ଏକ ସମୟ ସ୍ଲଟ୍ ବୁକ୍ କରିବାକୁ ଅନୁରୋଧ କରିଛନ୍ତି। ସିସିଆଇ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ କୃଷକମାନଙ୍କୁ ଅପେକ୍ଷା ସମୟ ହ୍ରାସ କରିବା ପାଇଁ ସ୍ଲଟ୍ ବୁକିଂ ପାଇଁ କୃଷି ଅଧିକାରୀ ଏବଂ ପ୍ରଗତିଶୀଳ ଚାଷୀଙ୍କ ସହାୟତା ନେବାକୁ ଉତ୍ସାହିତ କରିଛନ୍ତି। ନମ୍ବର 6, ଲକ୍ଷ୍ନୌ ସୁବିଧାରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରଥମ ବ୍ୟାଚ୍ ଭାରତ ପତାକା ଦେଖାଇ ଶୁଭାରମ୍ଭ କଲା। ରାଜନାଥ ସିଂ କହିଛନ୍ତି ଯେ ପାକିସ୍ତାନର ପ୍ରତ୍ୟେକ ଇଞ୍ଚ ଏବେ ଆମର ପହଞ୍ଚିବାରେ ଅଛି। ଭାରତର ପ୍ରତିରକ୍ଷା ଉତ୍ପାଦନ ଅଭିଯାନରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ଲକ୍ଷ୍ନୌ ବ୍ରହ୍ମୋସ ଇଣ୍ଟିଗ୍ରେସନ ଏବଂ ପରୀକ୍ଷଣ ସୁବିଧାରେ ନିର୍ମିତ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପ୍ରଥମ ବ୍ୟାଚ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଉତ୍ତରପ୍ରଦେଶ ପ୍ରତିରକ୍ଷା ଶିଳ୍ପ କରିଡରର ଏକ ପ୍ରମୁଖ ନୋଡ୍ ଏହି ସୁବିଧା ମେ ମାସରେ ଏହାର ଭର୍ଚୁଆଲ ଉଦ୍ଘାଟନର ମାତ୍ର 5 ମାସ ପରେ କାର୍ଯ୍ୟ ଆରମ୍ଭ କରିଛି। ନମ୍ବର 7, ଇସ୍ରୋର ଚନ୍ଦ୍ରାୟଣ 2 ଚନ୍ଦ୍ର ବାୟୁମଣ୍ଡଳ ଉପରେ ସୌର ପ୍ରଭାବ ଚିହ୍ନଟ କରିଥିଲା। ଏକ ଐତିହାସିକ ବୈଜ୍ଞାନିକ ସଫଳତା ଭାବରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଘୋଷଣା କରିଛି ଯେ ଏହାର ଚନ୍ଦ୍ରାୟଣ 2 ପ୍ରଥମ ଥର ପାଇଁ ଚନ୍ଦ୍ର ଏକ୍ସୋସ୍ଫିୟର ଉପରେ ସୂର୍ଯ୍ୟର ଏକ କୋରୋନାଲ ମାସ୍ ଇଜେକ୍ସନ ସିଏମ୍ଇର ପ୍ରଭାବ ପର୍ଯ୍ୟବେକ୍ଷଣ କରିଛି। ଅର୍ବିଟରେ ସ୍ଥାପିତ ଚନ୍ଦ୍ରା ଆଟମୋସ୍ଫିୟରିକ୍ କମ୍ପୋଜିସନ ଏକ୍ସପ୍ଲୋରର 2 CHACE-2 ଉପକରଣ ବ୍ୟବହାର କରି ଏହି ପର୍ଯ୍ୟବେକ୍ଷଣ କରାଯାଇଥିଲା। ନମ୍ବର 8, ଔରଙ୍ଗାବାଦ ରେଳ ଷ୍ଟେସନ ଛତ୍ରପତି ସମ୍ଭାଜୀନଗର ଷ୍ଟେସନର ନାମ ପରିବର୍ତ୍ତନ କରାଯାଇଛି। ମହାରାଷ୍ଟ୍ର ସରକାର ଔରଙ୍ଗାବାଦ ରେଳ ଷ୍ଟେସନର ନାମ ଛତ୍ରପତି ସମ୍ଭାଜୀନଗର ଷ୍ଟେସନ କରିବା ପାଇଁ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ଔରଙ୍ଗାବାଦ ସହରର ନାମ ପରିବର୍ତ୍ତନ କରି ଛତ୍ରପତି ସମ୍ଭାଜୀନଗର କରାଯିବାର 2 ବର୍ଷ ପରେ ସରକାରଙ୍କର ଏହି ପଦକ୍ଷେପ ଆସିଛି। ସରକାରଙ୍କର ଏହି ପଦକ୍ଷେପ ଶାସକ ମହାୟୁତି ଏବଂ ବିରୋଧୀ ମହା ବିକାଶ ଆଗାଦି ସ୍ଥାନୀୟ ଏବଂ ଜିଲ୍ଲା ସଂସ୍ଥା ନିର୍ବାଚନ ପାଇଁ ପ୍ରସ୍ତୁତି କରୁଥିବା ସହିତ ମଧ୍ୟ ସମାନ। ନମ୍ବର 9, ଏନ୍ଏଲ୍ୟୁଓର ଶିଶୁ ଅଧିକାର କେନ୍ଦ୍ର ଶିଶୁ ଅଧିକାର ପତ୍ରିକା ପ୍ରକାଶ କରିଛି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶା ଏନ୍ଏଲ୍ୟୁଓର ଶିଶୁ ଅଧିକାର କେନ୍ଦ୍ର ସିସିଆର୍ ଶିଶୁ ଅଧିକାର ଉପରେ କେନ୍ଦ୍ରିତ ଏହାର ପ୍ରମୁଖ ପତ୍ରିକାର ସଦ୍ୟତମ ସଂଖ୍ୟା ପ୍ରକାଶ କରିଛି। ଏହି ପତ୍ରିକା ପ୍ରକାଶ ଉତ୍ସବରେ ଓଡ଼ିଶା ହାଇକୋର୍ଟର ଜୁଭେନାଇଲ୍ ଜଷ୍ଟିସ୍ କମିଟି ଜେଜେସିର ଅଧ୍ୟକ୍ଷା ଜଷ୍ଟିସ୍ ସାବିତ୍ରୀ ରାଠୋ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 10, ମୁଖ୍ୟମନ୍ତ୍ରୀ ମାଝୀ ଓଡ଼ିଶାରେ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025 ଆରମ୍ଭ କଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଦିନ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025 ଆରମ୍ଭ କରିଛନ୍ତି ଏବଂ ଗୁରୁତ୍ୱାରୋପ କରିଛନ୍ତି ଯେ ସଚେତନତା ହେଉଛି ସାଇବର ଅପରାଧ ମୁକାବିଲା ପାଇଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯାହା ଆଧୁନିକ ସମାଜର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଏହି ମାସବ୍ୟାପୀ ଅଭିଯାନ ନୂଆପଡ଼ା ବ୍ୟତୀତ ଓଡ଼ିଶାର ସମସ୍ତ ଜିଲ୍ଲାରେ କରାଯିବ ଏବଂ ଏଥିରେ ନାଗରିକମାନଙ୍କ ମଧ୍ୟରେ ସାଇବର ସୁରକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ସଚେତନତା ଯାନ, ସାର୍ବଜନୀନ କାର୍ଯ୍ୟକ୍ରମ ଏବଂ ଶିକ୍ଷାଗତ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ ହେବ। ରାଜ୍ୟସ୍ତରୀୟ ଶୁଭାରମ୍ଭ ସମାରୋହ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ନମ୍ବର 11, ପର୍ଯ୍ୟଟକଙ୍କ ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଖୋଲିଛି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଅବସ୍ଥିତ ଭାରତର ଅଷ୍ଟମ ଜୈବମଣ୍ଡଳ ଅଭୟାରଣ୍ୟ ଶିମିଳିପାଳ ନଭେମ୍ବର 1 ତାରିଖର ସାଧାରଣ ଖୋଲିବା ତାରିଖର 10 ଦିନ ପୂର୍ବରୁ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଏହାର ଦ୍ୱାର ଖୋଲିଛି। ପର୍ଯ୍ୟଟକମାନେ ଏବେ ଦୁଇଟି ପ୍ରବେଶ ଦ୍ୱାରରୁ ବ୍ୟାଘ୍ର ଅଭୟାରଣ୍ୟ ମଜା ନେଇପାରିବେ: ବାରିପଦାର ପିଠାବଟା ଦ୍ୱାର ଏବଂ ଯଶୀପୁରର କାଳିଆଣୀ ଦ୍ୱାର। ଜୁଲାଇ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଏହି ଅଭୟାରଣ୍ୟ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ନୂତନ ନିର୍ଦ୍ଦେଶାବଳୀ ସହିତ ଏହାକୁ ପୁନଃ ଖୋଲାଯାଇଛି। ନମ୍ବର 12, ଫୁଟବଲ। ଭାରତ ପ୍ରଥମ ଥର ପାଇଁ ଏଏଫ୍ସି 17 ବର୍ଷରୁ କମ୍ ମହିଳା ଏସୀୟ କପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଫୁଟବଲରେ ଗତକାଲି ବିସ୍କେକରେ ଉଜବେକିସ୍ତାନକୁ 2-1 ଗୋଲରେ ପରାସ୍ତ କରି ଭାରତ ଏଏଫ୍ସି ଅଣ୍ଡର 17 ମହିଳା ଏସୀୟ କପ୍ 2026 ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏହି ବିଜୟ ସହିତ ଭାରତ ଦୁଇଟି ମ୍ୟାଚ୍ରୁ 6 ପଏଣ୍ଟ ସହିତ ଗ୍ରୁପ୍ ଜିରେ ଶୀର୍ଷରେ ରହିଛି ଏବଂ ଆସନ୍ତା ବର୍ଷ ଚୀନରେ ହେବାକୁ ଥିବା ଏଏଫ୍ସି ଅଣ୍ଡର 17 ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏହା ଏହି ବୟସ ଗୋଷ୍ଠୀରେ ସେମାନଙ୍କର ପ୍ରଥମ ମହାଦେଶୀୟ ଯୋଗ୍ୟତା ଅର୍ଜନ। ଭାରତୀୟ ଦଳ ଶେଷ ଥର ପାଇଁ 2005ରେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲା, ଯେତେବେଳେ 11ଟି ଦଳ ସିଧାସଳଖ ଅଂଶଗ୍ରହଣ କରିଥିଲେ। ନମ୍ବର 13, ଜ୍ୟୋତି ସୁରେଖା ପ୍ରଥମ ଭାରତୀୟ ମହିଳା ଯିଏକି ତୀରନ୍ଦାଜି ବିଶ୍ୱକପ୍ ଫାଇନାଲରେ ପଦକ ଜିତିଥିଲେ। ଚୀନର ନାନଜିଂରେ ଅନୁଷ୍ଠିତ ତୀରନ୍ଦାଜ ବିଶ୍ୱକପ୍ ଫାଇନାଲରେ ଭାରତୀୟ ତାରକା ତୀରନ୍ଦାଜ ଜ୍ୟୋତି ସୁରେଖା ଭେନାମ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି। ଜ୍ୟୋତି ଗ୍ରେଟ୍ ବ୍ରିଟେନ ଦ୍ୱିତୀୟ ସିଡ୍ ଏଲା ଗିବସନଙ୍କୁ 150-145ରେ ପରାସ୍ତ କରି ସମସ୍ତ ପାଞ୍ଚଟି ଏଣ୍ଡରେ 15 ଦଶନ୍ଧି ମାରିଛନ୍ତି। ନମ୍ବର 14, ଜୋରାଭର ସିଂ ସାନ୍ଧୁ ଆଇଏସ୍ଏସ୍ଏଫ୍ ସଟଗନ୍ ବିଶ୍ୱ 2025ରେ ଏକ ଐତିହାସିକ କାଂସ୍ୟ ପଦକ ଜିତିଛନ୍ତି। ଗ୍ରୀସର ଏଥେନ୍ସରେ ଅନୁଷ୍ଠିତ ଆଇଏସ୍ଏସ୍ଏଫ୍ ବିଶ୍ୱ ସଟଗନ୍ ଚାମ୍ପିଅନସିପ୍ 2025ରେ ପୁରୁଷ ଟ୍ରାପ୍ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ଭାରତୀୟ ସୁଟର ଜୋରାଭର ସିଂ ସାନ୍ଧୁ ଇତିହାସ ରଚିଛନ୍ତି। କଷ୍ଟକର ପାଗ ଏବଂ ହାଲୁକା ସୂର୍ଯ୍ୟକିରଣରେ ପ୍ରତିଦ୍ୱନ୍ଦ୍ୱିତା କରି ଜୋରାଭର ଫାଇନାଲ ମ୍ୟାଚ୍ରେ 50ଟି ଟାର୍ଗେଟରୁ 31ଟି ଲକ୍ଷ୍ୟ ହାସଲ କରି କ୍ରୋଏସିଆର ଜୋସିପ୍ ଗ୍ଲାସନୋଭିକ୍ ଏବଂ ସ୍ପେନ୍ର ଆଣ୍ଡ୍ରୋସ୍ ଗାର୍ସିଆଙ୍କୁ ପଛରେ ପକାଇ ଦେଇଛନ୍ତି। ନମ୍ବର 15, ତନ୍ଭି ଶର୍ମା 2025 ମସିହାର ବିଡବ୍ଲ୍ୟୁଏଫ୍ ବିଶ୍ୱ ଜୁନିୟର ଚାମ୍ପିଅନସିପ୍ରେ ବାଳିକା ସିଙ୍ଗଲ୍ସ ଫାଇନାଲରେ ପହଞ୍ଚିଲେ। ବ୍ୟାଡମିଣ୍ଟନରେ ଭାରତର ତନ୍ଭି ଶର୍ମା ଆଜି ଗୁଆହାଟୀରେ ଅନୁଷ୍ଠିତ ବିଡବ୍ଲ୍ୟୁଏଫ୍ ବିଶ୍ୱ ଜୁନିୟର ଚାମ୍ପିଅନସିପ୍ 2025ର ବାଳିକା ସିଙ୍ଗଲ୍ସ ଫାଇନାଲରେ ସ୍ଥାନ ପାଇଛନ୍ତି। ନ୍ୟାସନାଲ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ସେମିଫାଇନାଲରେ ଚୀନର ଲିଉ ସିଆଙ୍କୁ 15-11, 15-9ରେ ପରାସ୍ତ କରି ତନ୍ଭି ବିଶ୍ୱ ଜୁନିୟର ଫାଇନାଲରେ ପହଞ୍ଚିଥିବା ପଞ୍ଚମ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ହୋଇଛନ୍ତି। ଯଦି ମୋର ଏହି ପ୍ରୟାସ ଆପଣଙ୍କୁ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ ଆନ୍ ଏଜୁକେସନ୍ ଓଡ଼ିଆନ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।